ସରକାର କଣ୍ଟ୍ରାକ୍ଟଚୁଆଲ ଉଚ୍ଛେଦ କରିବାର ଘୋଷଣା ପରେ ଯେଉଁମାନଙ୍କୁ ରେଗୁଲାର କରୁନାହାନ୍ତି, ସେମାନେ ପ୍ରତିବାଦ ଓ ରେଗୁଲାର କରିବାକୁ ଦାବି କରିବା ଆରମ୍ଭ କରିଛନ୍ତି। ସମ୍ପ୍ରତି ଗ୍ରାମ ରୋଜଗାର ସେବକ ଗାଇସିଲେଟ ବ୍ଲକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇ ଅନୁରୂପ ଦାବି କରାଯାଇଛି। ଉକ୍ତ ବୈଠକରେ ଶାନ୍ତନୁ କୁମାର ସାହୁଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିଲା। ଏହି ସଭାରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇଥିଲେ। ଏଥିରେ ଗ୍ରାମ ରୋଜଗାର ସେବକ ବାଦ୍ ପଡ଼ିଥିବା ଯୋଗୁଁ ସେମାନେ କ୍ଷୋଭ ପ୍ରକାଶ କରିଥିଲେ ଓ ନିୟମିତ କରିବା ପାଇଁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ, ଗ୍ରାମ ରୋଜଗାର ସେବକମାନେ ମନରେଗାରେ ଶ୍ରମିକମାନେ ଦାଦନ ନ ଯିବା ପାଇଁ ସେମାନଙ୍କୁ ପାରିଶ୍ରମିକ ଯୋଗାଇବାରେ କାର୍ଯ୍ୟରତ। ଏହା ବ୍ୟତୀତ ସରକାର ସମସ୍ତ ଜନହିତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବଣ୍ଟନ, ପିଡିଏସ୍ ବଣ୍ଟନ, ମିଶନ ଅନ୍ତ୍ୟୋଦୟ, ମିଶନ ଶକ୍ତି, ଇ ସ୍ୱରୋଜଗାର ତଥା ପଞ୍ଚାୟତର 100% କାର୍ଯ୍ୟ ତୁଲାଇ ଆସୁଛନ୍ତି। ଉକ୍ତ ବୈଠକରେ ଏହା ଆଲୋଚନା ହେବା ସହ ସ୍ଥାନୀୟ ପ୍ରଶାସନ ପାଖରେ ନିୟମିତ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ଗ୍ରାମ ରୋଜଗାର ସେବକ, ଗାଇସିଲେଟ ବ୍ଲକ, ଜିଲ୍ଲା ବରଗଡ଼। ଆମେ ଆଜି କହିବାର୍କେ ଚାହୁଁଛୁ ଯେ ଆମେ ଓଡ଼ିଶା ସରକାର ଗତ 16/10ରେ ଯେନ୍ ଚୁକ୍ତିଭିତ୍ତିକ ଉଚ୍ଛେଦ ଯେନ୍ କାର୍ଯ୍ୟକ୍ରମ କଲେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ତାର୍ ସଙ୍ଗେ ଆମେ ଓଡ଼ିଶା ସରକାରର ସଫଳ ରୂପାୟନ ଦେବାର୍ ଲାଗି MGNREGA ଯୋଜନା ତଥା ଅନ୍ୟାନ୍ୟ ସମସ୍ତ ଯୋଜନାରେ ଆମେ 16 ବର୍ଷ ହେବା କାମ କରି ଆସୁଛୁ। ଆଉ ଆମେ କମ୍ ଦରମାରେ 2000 ଟଙ୍କାରୁ କାମ କରିକରି ଆଜି ଆମର 16 ବର୍ଷ ହେଇଯିବ, ଆମେ ଆଜି 9000 ଟଙ୍କା ପାଖାପାଖି ଆମେ ଦରମା ପାଉଛୁ, ଯେନ୍ଟାକି ପରିବାର ଚଲାବାର୍ ଲାଗି ବହୁତ କଷ୍ଟନୀୟ ଏ। ଆଉ ଆମେ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରୁଛୁଁ, ଯେନ୍ ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରଥାକୁ ଯେନ୍ ବନ୍ଦ କଲେ, ଆମକୁ ବି ସେ ଭିତରେ ଆମକୁ ସାମିଲ କରିକରି ରେଗୁଲାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଗ୍ରାମ ରୋଜଗାର ସେବକ ଗାଇସିଲେଟ ବ୍ଲକ, ମୁଁ ଏଇ ବ୍ଲକର ସଭାପତି ଅଟେ। ଏଇ ଓଡ଼ିଶା ସରକାର ଯେତେ ବି ଯୋଜନା ଅଛି, ଭତ୍ତା, ତାପରେ ଆମର ବଣ୍ଟନ କାର୍ଯ୍ୟ ତଥା ଅନ୍ୟାନ୍ୟ ଯେତେ ବି ସ୍କିମ୍ ଅଛି, ଆମେ ଲୋକଙ୍କର ପାଖରେ ସବୁବେଳେ ପହଞ୍ଚଉଛୁଁ।
ଗାଇସିଲେଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.